ପଞ୍ଚମ ଦିନରେ ପହଞ୍ଚିଛି କୋରାପୁଟ ପରବ ମହୋତ୍ସବ। 5 ଦିନରେ 5 ମନ୍ତ୍ରୀ ଯୋଗଦାନ କରି କୋରାପୁଟ ପରବକୁ ସାଫଲ୍ୟ କରିଛନ୍ତି। କୋରାପୁଟରେ ଲୁକାୟିତ ସମସ୍ତ କଳା, ବାଦ୍ୟ, ସଂସ୍କୃତି ଇତ୍ୟାଦିକୁ ଲୋକଲୋଚନକୁ ଆଣିବାରେ ସଫଳ ହୋଇଛି ଏହି ପରବ ମାଧ୍ୟମରେ। ପରବ ପ୍ରଥମ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇ ଶେଷ ଦିନରେ ଉପମୁଖ୍ୟମନ୍ତ୍ରୀ ଯୋଗଦାନ କରି କୋରାପୁଟ ପରବକୁ ଗୌରବାନ୍ୱିତ କରିଛନ୍ତି। ଏହି 5 ଦିନରେ 5 ବିଧାୟକ, ପ୍ରଶାସନ ଓ ଜିଲ୍ଲାପାଳ ଯୋଗ ଦେଇଥିଲେ। କୋରାପୁଟ ପରବରେ ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼ ଦେଖି ସମସ୍ତେ ଆନନ୍ଦରେ ଝୁମି ଉଠିଥିଲେ। ତେବେ ଚଳିତ ବର୍ଷ ପରବରେ 15 କୋଟିରୁ ଅଧିକ ଟଙ୍କାର ବେପାର ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କୁ, ବାବା ଗୁପ୍ତେଶ୍ୱର ମହାଦେବଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ଶହୀଦ ଲକ୍ଷ୍ମଣ ନାୟକଙ୍କର ଏ ମାଟିରେ ପରବର ଏ ସନ୍ଧ୍ୟାରେ ମଞ୍ଚରେ ଉପସ୍ଥିତ ପରବର ସଭାପତି, ଅଧ୍ୟକ୍ଷ, ଆମ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତି ଭାସନ ମହୋଦୟ, ମଞ୍ଚରେ ଉପସ୍ଥିତ ସବୁଠୁ ବରିଷ୍ଠ ରାଜନୈତିକ ନେତା, ଆପଣମାନଙ୍କର ପ୍ରତିନିଧି, ନାନା କହିଲେ ଆପଣ ଯାହାଙ୍କୁ ଜାଣୁଛନ୍ତି, ଆମେ ସମସ୍ତେ ଭାଲୁ ଭାଇନା କହିଲେ ଜାଣୁ, କିନ୍ତୁ ମାନ୍ୟବର ବିଧାୟକ ଜୟପୁର ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ମହୋଦୟ, ମାନ୍ୟବର ବିଧାୟକ ପଟାଙ୍ଗୀ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ ମହୋଦୟ, ମାନ୍ୟବର ବିଧାୟକ କୋରାପୁଟ ଶ୍ରୀଯୁକ୍ତ ରଘୁରାମ ମାଛ ମହୋଦୟ, ମାନ୍ୟବର ବିଧାୟକ କୋଟପାଡ଼ ଶ୍ରୀଯୁକ୍ତ ରୁପୁ ଭାତ୍ରା ମହୋଦୟ, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଶ୍ରୀଯୁକ୍ତ ପବିତ୍ର ସାଉନ୍ତା ମହୋଦୟ।
ଏହା ସହିତ ଓଡ଼ିଶାରେ ରେକର୍ଡ କରିଛି କୋରାପୁଟର ପରବ ମହୋତ୍ସବ। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।